ବଲାଙ୍ଗୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଓ କଣ୍ଟାବାଞ୍ଜି ବିଧାନସଭା କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଙ୍କ ମାରାଥନ ପ୍ରଚାର। ଶ୍ରୀ ମିଶ୍ର, ଶ୍ରୀ ସାଲୁଜା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା, ସିନ୍ଧିକେଲା, ଗୋରିଆପଦର ସହ 17ଟି ଗାଁ ଓ ପଞ୍ଚାୟତ ଅଞ୍ଚଳରେ ମାରାଥନ ପ୍ରଚାର କରିଥିଲେ। ଶ୍ରୀ ମିଶ୍ର ସଭାମାନଙ୍କରେ ନିଜ ଭାଷଣରେ କହିଥିଲେ ଯେ ଉଭୟ ବିଜେଡି, ବିଜେପି ବଲାଙ୍ଗୀରରେ 20 ବର୍ଷ ସାଂସଦ ହେଲେ, ଲୋକଙ୍କ ଆଶା ପୂରଣ କରିପାରିଲେ ନାହିଁ। ଅଞ୍ଚଳରେ 4 ବର୍ଷ ଧରି ମରୁଡ଼ି ସମସ୍ୟା, ଦାଦନ ସମସ୍ୟା, ପିଇବା ବିଶୁଦ୍ଧ ପାଣିକୁ ନେଇ ସମସ୍ୟା, ଡାକ୍ତରଖାନାରେ ଡାକ୍ତର ସମସ୍ୟା, ଦାଦନ ସମସ୍ୟା, ଚାଷ ଜମିରେ ପାଣି ସମସ୍ୟା ସହ ଅନ୍ୟ ସବୁ ସମସ୍ୟାର ସମାଧାନ ନ କରି ନିଜ ନିଜ ପରିବାରର ଚିନ୍ତା କଲେ। ଅନ୍ୟପଟେ ଶ୍ରୀ ସାଲୁଜା ତାଙ୍କ ଅଭିଭାଷଣରେ କହିଛନ୍ତି, ମୁଁ ଦୀର୍ଘ 25 ବର୍ଷ ହେଲା ଏସବୁ ସମସ୍ୟାର ସମାଧାନ ପାଇଁ ଦିନରାତି ଲଢ଼େଇ ଜାରି ରଖିଛି। ଚାଷୀମାନଙ୍କ ପାଇଁ ସେ ବିଶେଷ ସୁବିଧା କରିବା ପାଇଁ ଯଦି ଓଡ଼ିଶାରେ କଂଗ୍ରେସ ସରକାର ଆସେ, ତାହେଲେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 2600 ଟଙ୍କା ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖରିଫ ଚାଷ ପାଇଁ ଚାଷୀମାନଙ୍କ ଋଣ କରିଥିବା ବେଳେ ଛାଡ଼ କରାଯିବ। ଯେଉଁ ଚାଷୀମାନେ ଋଣ ଟଙ୍କା ପଇଠ କରିଥିଲେ ତାହା ମଧ୍ୟ ଫେରସ୍ତ କରାଯିବ। ଚାଷୀମାନଙ୍କ ଜଳସେଚନର ସୁବିଧା କରାଯିବ ବୋଲି ମଧ୍ୟ ସେ କହିଥିଲେ। ଗତ 4 ବର୍ଷ ହେଲା ମରୁଡ଼ି ଦେଖାଦେଇଥିବା ବେଳେ ଚାଷୀମାନଙ୍କୁ ଫସଲ ବୀମା ଯୋଗାଇ ଦେବା ପାଇଁ ରାଜରାସ୍ତାରେ କଂଗ୍ରେସ ପକ୍ଷରୁ ଅନେକ ଥର ଆନ୍ଦୋଳନ କରାଯାଇଛି। ଏହି ପ୍ରଚାର ବେଳେ ବିଭିନ୍ନ ଗ୍ରାମରେ ଶତାଧିକ ଲୋକମାନେ ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରିଥିଲେ।